ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଘୋଷଣା ହେଲା 15 ଜଣିଆ ଟିମ୍ ଇଣ୍ଡିଆ। ଫେରିଲେ ମହମ୍ମଦ ସାମି, ରିଷଭ ପନ୍ତ ଆଉଟ୍। ସୂର୍ଯ୍ୟକୁମାରଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। 22 ତାରିଖରୁ ଆରମ୍ଭ ହେବ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍। ଅଯୋଧ୍ୟା ରାମ ମନ୍ଦିରରେ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ପୁରିଲା ବର୍ଷେ। 3 ଦିନ ଧରି ରାମନଗରୀରେ ଉତ୍ସବର ମାହୋଲ। 50 କ୍ୱିଣ୍ଟାଲରେ ସଜେଇ ହୋଇଛି ମନ୍ଦିର। ଯୋଗୀ କଲେ ରାମଲଲାଙ୍କ ଦର୍ଶନ। ଦେଶରେ HMPV ଭୟ ଭିତରେ ରାଜ୍ୟ ପାଇଁ ଆସିଲା ବଡ଼ ଖବର। ଘରେ ଘରେ ଥଣ୍ଡା ଖୁଁ ଖାଁ, ଛାଡୁନି ଜ୍ୱର ସହିତ ପୀଡ଼ା, ମାସାଧିକ ଧରି ରହୁଛି କାଶ। ବିଶେଷଜ୍ଞ କହିଲେ ଭୟଭୀତ ହୁଅନି, ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଣିବେ ମାର୍ଗଦର୍ଶିକା। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ନେଇ ଆରମ୍ଭ ହେଲା ଚର୍ଚ୍ଚା। 250 କୋଟି ଖର୍ଚ୍ଚ ପରେ କଣ ପାଇଲା ଓଡ଼ିଶା? ଚାଲିଛି ହିସାବ ନିକାଶ। ସରକାର ଧରାଇଲେ ମାଳମାଳ ପ୍ରକଳ୍ପର ତାଲିକା। କହିଲେ ଏବେ ପ୍ରସ୍ତାବ ଦେଇଛନ୍ତି, ଉତ୍କର୍ଷ ଓଡ଼ିଶାକୁ ଆସି ବିଧିବଦ୍ଧ ଭାବେ କରିବେ ଆବେଦନ। ସ୍ୱର ମିଳାଇଲେ ଶିଳ୍ପ ସଂସ୍ଥା। କିର୍ମିରା ଅନାସ୍ଥା କଳିକୁ ନେଇ ରାଜଧାନୀରେ ବିଜେଡି ବିଜେପି ମୁହାଁମୁହିଁ। ଅନାସ୍ଥା ବାତିଲ ପାଇଁ ବିଜେପିକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ଦୀପାଲି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଲେ ନବୀନ, ଭିନ୍ନ ଢଙ୍ଗରେ ଜବାବ ଦେଲା ବିଜେପି। ବିଧାୟକ ବାବୁ ସିଂ କହିଲେ ନବ ଦାସ ହତ୍ୟା ପ୍ରସଙ୍ଗରେ ଲିଖିତ ଅଭିଯୋଗ କର, ସିବିଆଇ ତଦନ୍ତ କରିବୁ। କ୍ଷମତା କରିଡରରେ ହଂସିତା ଭୟ, କାହା ନାମ ନେଇ ଟଙ୍କା ଲୁଟିଥିଲେ ତାଲିକା କରୁଛି ପୋଲିସ। ହେଭିୱେଟ୍କୁ ହୋଇପାରେ ସମନ। ସେପଟେ କିଏ ଥିଲେ ହଂସିତାଙ୍କ ପଛର ମହାନାୟକ ଖୋଜୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଇଡି ଓ ଇଓଡବ୍ଲ୍ୟୁର ନୀରବତା ନେଇ ଉଠିଲାଣି ପ୍ରଶ୍ନ। ବୈକୁଣ୍ଠ ଆଶ୍ରମ ଉପରେ ଥିବା ଅନ୍ତରୀଣ ରହିତାଦେଶ ହଟାଇଦେଲେ ହାଇକୋର୍ଟ। ତଥାପି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛି ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗ। ପୋଲିସ ବି ଖୋଜୁନି ବାବା କାଶୀନାଥ କେଉଁଠି। ମୁହଁ ଖୋଲୁନାହାନ୍ତି କଳ୍କୀ। ବାବାଙ୍କ ପାଇଁ ଉଛୁଳୁଛି କାହା ପ୍ରେମ? ବର୍ଷ ଆରମ୍ଭରୁ ସେୟାର ବଜାରରେ ଝଡ଼। ଡଲାର ତୁଳନାରେ ଟଙ୍କା ଦୁର୍ବଳ, ନିବେଶକାରୀ ହତାଶ। ଭୟଭୀତ ନ ହେବା ଲାଗି ପରାମର୍ଶ ଦେଲେ ବିଶେଷଜ୍ଞ। କହିଲେ ଯୁଦ୍ଧ, ଆର୍ଥିକ ନୀତି ଲାଗି ଜାରି ରହିଛି ଅସ୍ଥିରତା, ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି।